ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି ଆଉ ପୁରା ନୂଆ ଷ୍ଟାଇଲରେ ରୋହି ମାଛ ତରକାରୀ। ଦେଖନ୍ତୁ, ମୁଁ ଏଠି କିଲେ ମାଛ ନେଇଯାଇଛି, ତା ପାଇଁ ସବୁ ସାମଗ୍ରୀ ମଧ୍ୟ ଆପଣଙ୍କ ପାଇଁ ରେଡ଼ି କରି ରଖିନେଇଛି। ଦେଖନ୍ତୁ, ବାସ୍ ଆମେ ଏଠି କ'ଣ କ'ଣ ନେଇଛେ। ମାଛ ନେଇଯାଇଥିଲି କିଲେ, ତାପରେ ଏଠି ରସୁଣ, ତା ପାଖରେ ଏଠି ଅଦା, ଟମାଟୋ 2ଟା ବଡ଼ ସାଇଜ୍ର, ଏଠି ଗ୍ରାଇଣ୍ଡର ଜାର୍ ବି ନେଇଯାଇଛି ମସଲା ପେଷ୍ଟ କରିବା ପାଇଁ। ଏଠି ଆଳୁ ଧୋଇକି ପାଣିରେ ବତୁରେଇକି ରଖିଛି, ଯେହେତୁ କଳା ପଡ଼ିବନି। ଏଠି ଗୋଟା ଧନିଆ, ଲୁଣ ଆଉ ହଳଦୀ ଗୁଣ୍ଡ, ଜିରା, ସୋରିଷ ଆଉ ଏଠି ଶୁଖିଲା ଲଙ୍କା। ଏଠି ଆକ୍ଚୁଆଲି ଏଇ ମାଛ ତରକାରୀ ଛୋଟ ଛୋଟ ଦାନା ବାଲା ସୋରିଷ ନେବେନି, ବଡ଼ ଦାନା ସୋରିଷ ନେବେ। ଯେହେତୁ ମୋର ସରିଯାଇଥିଲା, ତେଣୁକରି ମୁଁ ଛୋଟ ଦାନା ସୋରିଷ ନେଉଛି। ଆଉ ଏଠି କାଶ୍ମୀର ମିର୍ଚି, ଏଠି ସୋରିଷ ତେଲ, ଏଠି ଧନିଆ ପତ୍ର। ବାସ୍ ଏତିକି ନେଇକି ଆମେ ଆଜି ମାଛ ତରକାରୀଟି ବନେଇବା। ଆଉ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ। ଆଉ ଉପରେ ଥିବା ମୋ ବେଲ୍ ଆଇକନ୍କୁ ନିହାତି ଭାବେ ଦବାଇବେ। ତେଣୁକରି ଦବାଇଲେ ମୋର ସବୁ ରେସିପି ଆପଣମାନଙ୍କ ପାଖକୁ ଆସିଯିବ, ଆପଣମାନେ ନିହାତି ଭାବେ ଦେଖିବେ। ଚାଲନ୍ତୁ ଏବେ ଆମେ ମସଲା ପାଇଁ ପ୍ରିପାରେସନ୍ କରିବା। ଫାଷ୍ଟ ସୋରିଷ ନେବା, ତାପରେ ଜିରା। ଯଦି ଆପଣ ଜିରା ନ ବାଟିକି ଜିରା ଗୁଣ୍ଡ ବି ନେଇପାରିବେ। ଜିରା 2 ଚାମଚ, 3 ଚାମଚ ତ ଏଠି ନେଇଯାଇଛି। ଏଠି ମୁଁ 2 କୋଲା ମାନେ 2ଟା ବଡ଼ ବଡ଼ ରସୁଣକୁ ଛଡ଼େଇକି ନେଇଯାଇଛି, ଆଉ ଅଦା 2ଟା ଛୋଟ ଛୋଟ, ଆକୁ ସବୁ ପକାଇଦେବା। ରସୁଣ ଟିକେ ଭଲ ବହୁତ ନେବେ। ଆଉ ଏଠି ମୁଁ ନେଇଯାଇଛି ଶୁଖିଲା ଲଙ୍କା ଗୋଟେ, ଯେହେତୁ ମୋ ଛୋଟ ଛୁଆ ଅଛି ଖାଇବ ନା, ଗୋଟେ। ତାପରେ ଏଠି ଧନିଆ, ଗୋଟା ଧନିଆ ନେଇଯିବି 3 ଚାମଚ। 3-4 ଚାମଚ ନେଇଗଲି। ବାସ୍, ଏବେ କ'ଣ କରିବା, ଆକୁ ଭଲ ଭାବେ ଗୋଟେ ପେଷ୍ଟ କରିଦେବା, ପାଣି ଟିକେ ଦେଇକି ପୁରା ଫାଇନ୍ ପେଷ୍ଟ। ଦେଖନ୍ତୁ, ଏଠି ମୋର ପୁରା ମସଲା ରେଡ଼ି ହେଇଯାଇଛି। ଏଥିରେ ମୁଁ ହଳଦୀ କିଛି ଟିକେ ପକାଇବି। ହଳଦୀ ପକାଇକି ଚାମଚ ସାହାଯ୍ୟରେ ଆକୁ ଫେଣ୍ଟିଦେବି।
ମୁଁ ଆଗରୁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ଯେଉଁ ମସଲା ବାଟିକି ରଖିଥିଲି, ଏବେ ସବୁ ମାଛରେ ଗୋଳେଇ ଦେବି।
ଦେଖନ୍ତୁ, ମୁଁ ତାପରେ ତେଲ ନେଇଯାଇଛି ଆଉ ରହିଲା ମୋ ମାଛ। ଆଉ ଆପଣ ମାନେ ସବୁତକ ମାଛ ଏକା ସାଙ୍ଗରେ ପକାଇବେନି, ଗୋଟେ ଗୋଟେକି ପକାଇବେ ଆଉ ଫ୍ଲେମ୍ କମ୍ କରିବେ ପକାଇବେ। ଆଉ ଏପଟେ ଚମଡ଼ାଟା ଅଛି ନା, ଚମଡ଼ା ପଟଟା ଓଲଟେଇକି ପକାଇବେ। ଯଦି ଆପଣ ଜାଗା ହେବ ତାହେଲେ ନିହାତି ପକାଇଦେବେ, ଯଦି ଜାଗା ନ ହେଉଛି ତାହେଲେ ଅଧେ ପକାଇବେ ଆଉ ଅଧେ ପଛରେ ଫେରେ ପକାଇବେ। ଏମିତି ଅଧା ଅଧା ହେଇକି ପକାଇଲେ ଆମର କ'ଣ ମାଛଟା ଭଲସେ ଭାଜି ହେଇଯିବ, ମାନେ କାହା ସହିତ କାହାର ଲାଗିବନି କିଛି, ଭଲସେ ଉଠିଯିବ। ତାକୁ ଟିକେ ହାଇ ଫ୍ଲେମ୍ରେ ରଖି ଦେଖନ୍ତୁ, ମୁଁ ଏଠି ମୋ ମାଛଟାକୁ ଓଲଟେଇ ଦେଲିଣି। ଆଉ ଟିକେ ଟିକେ ସେପଟରେ ହେବ। ଫେର ଟିକେ ହାଇ ଫ୍ଲେମ୍ ଲୋ କରିଥିଲି, ଏବେ ଫେର ଟିକେ ହାଇ ଫ୍ଲେମ୍ ଦେଇ ଭାଜିବି। ଯଦି ଆପଣଙ୍କ ଘରେ ବେଶୀ କଡ଼ା ମାଛ ଭଜାଟା ପସନ୍ଦ କରୁଥିବେ ଖାଇବା ପାଇଁ, ତାହେଲେ ନିହାତି କଡ଼ା କରି ଭାଜିବେ, ନହେଲେ ଅଳ୍ପ କଡ଼ା କରିକି ଭାଜିବେ। ଯେହେତୁ ଆମେ ତରକାରୀ କରୁଛେ ନା, ଏତେ କଡ଼ା କଲେ ବି ଭଲ ଲାଗେନି ମୋତେ। ବାକି ଆପଣଙ୍କ ଘରେ ଯଦି ପ୍ରିଫର୍ କରୁଥିବେ, ନିହାତି ଭାବେ ଆପଣ କଡ଼ା ଭାଜିବେ। ଆଉ ମୁଁ ଆକୁ ଆଉ ଥରେ ହିଁ ଏପଟ ସେପଟ କରି ଭାଜିଦେବି, ବାସ୍ ବାହାର କରିବି। ନେକ୍ସଟ ମାଛ ତକ ତାୱାରେ ପକାଇବି। ଦେଖନ୍ତୁ, ମୋର ଆଉ ଗୋଟେ ମାନେ ବ୍ୟାଚ୍ର ଯେଉଁ ମାଛ ଥିଲା ପୋଡ଼ିବା ପାଇଁ, ସେଟାକୁ ପକାଇଦେଲିଣି। ଆଉ ଏ ମାଛ ତକ ସବୁ ବାହାର କରିଦେଇଛି। ଆଉ ଏପଟେ ମୁଁ କଡ଼େଇ ବସେଇ ଦେଇଛି ମାଛ ତରକାରୀ ବନେଇବି ବୋଲି। ଆଉ ଏଇ ପିଠା ଖଡ଼ିକାରେ ହିଁ ମାଛ ତରକାରୀଟା କରିବି। ଏଠି ମୁଁ ସୋରିଷ ତେଲ ନେଇସାରିଛି। ଏବେ କ'ଣ କରିବି, ତା ଦେହରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ଆଉ ଜିରା ନେଇଗଲି, ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ରସୁଣ ଆଉ ଜିରା ଫୁଟି ଯାଇଛି। ଆଉ ଏଠି ମୁଁ ମସଲା ଦେଇଦେଉଛି। 2, ଦେଖନ୍ତୁ, ଏଠି ମୁଁ ସ୍ପୁନ୍ ସାହାଯ୍ୟରେ ଦେଲି, ଯେହେତୁ ମୁଁ ମସଲା ଅଧିକା ବାଟିଥିଲି। ଏଠି ମୁଁ 11 ସ୍ପୁନ୍, ମିଡ଼ିୟମ୍ ସାଇଜ୍ ସ୍ପୁନ୍, 11 ସ୍ପୁନ୍ର ମସଲା ନେଲି, ସୋରିଷ ମସଲାଟା। ଏଥିରେ ଟିକେ ପାଣି ଦେଇଦେବା। ଯେଉଁଥିରେ ବାଟି, ଯେଉଁ ମସଲା ଜାର୍ରେ ମୁଁ ବାଟିଥିଲି, ସେଇଥିରେ ମୁଁ ପାଣି ନେଇଛି। ପାଣି ଦେଇଦେବା ଆଉ ମସଲାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମାଛଟା ଏଇଠିକି ସବୁ କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ ଟିକେ ତେଲ ନେଇକରି ଆଳୁଟାକୁ ପକାଇଦେଲି। ଆଉ ତା ଦେହରେ ଟିକେ ହଳଦୀ ବି ଦେଇଛି, ମାନେ ଭାଜିବା ପାଇଁ ଆଳୁଟାକୁ। ଆଉ ଏପଟେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି। ମସଲାଟା ବି ଏମିତି ଟୁପ୍ ଟୁପ୍ ହେଇ ଆସିଲାଣି। ଆକୁ ଆଉ 2-4 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି ଢକ୍କଣଟା ମୋର କାଢ଼ିବି। ଏଠି କେମିତି ଦାନା ଦାନା ହେଇକିରି ଉଠି ଆସିଛି। ମସଲାଟା ବି ପୁରା ପୁରା ଭଲସେ ହେଇ ବି ହେଇଗଲାଣି। ଏଠି ଆମେ କ'ଣ କରିବା, କାଟିକି ରଖିଥିବା ଯେଉଁ 2ଟା ବଡ଼ ସାଇଜ୍ ଟମାଟୋ ପକାଇଦେଲେ। ସେଥିରେ ବର୍ତ୍ତମାନ ଟିକେ ଲୁଣ ପକାଇଦେବା ଆଉ ହାଲକା ସା ହଳଦୀ। ହଳଦୀ ତ ମୁଁ ତା ଦେହରେ ଗୋଳେଇ ଦେଇଥିଲି, ଜଷ୍ଟ ଟିକେ ହଳଦୀ। ତାକୁ ପକାଇକି ଫେରେ ଘୋଡ଼େଇ ଦେବା, ଟମାଟୋଟା ମେଲ୍ଟ ହେଇଯିବ। ଏଠି ଆମର ଆଳୁକୁ ଦେଖନ୍ତୁ, ଭାଜିବା ପାଇଁ ଛାଡ଼ି ଦେଇଥିଲି। ଏଠି ମୋର ଆଳୁ ଭଜାଟା ବି ହେଇଗଲାଣି। ଦେଖନ୍ତୁ, ଏଠି ମୋ ଆଳୁ ଭଜାଟା ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀଟା କାଢ଼ି ଦେଇଛି ଆଉ ଟମାଟୋଟା ବି ପୁରା ସିଝିଗଲାଣି। ଏଠି ଆମେ କ'ଣ କରିବା, କାଶ୍ମୀର ମିର୍ଚି ପକାଇବା କାଶ୍ମୀର ମିର୍ଚିଟା ବହୁତ କଲର୍ ଭଲ ଦିଏ ତରକାରୀରେ, ବହୁତ ଭଲ ବି ଦେଖାଯାଏ, ରାଗ ବି ଟୋଟାଲ୍ ନଥାଏ। ସେଥିପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ବାଟିଥିଲି ଆଉ କାଶ୍ମୀର ମିର୍ଚି ଟିକେ ପକାଇଲି, ବାସ୍। ଏବେ କ'ଣ କରିବା, ଆମର ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ପକାଇ ଦେଇକି ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ବର୍ତ୍ତମାନ କ'ଣ କରିବି, ତାକୁ ଘୋଡ଼େଇ ଦେବି ଭଲ ଭାବେ। ସେ ଆଳୁ ଆଉ ମସଲା ଭଲ ଭାବେ ସିଝିଯିବ। ଚାଲନ୍ତୁ ଦେଖିବା, ମୋ ମସଲାଟା ପୁରା ଓକେ। ଏବେ ଆମେ ଆ ଦେହରେ ପାଣି ଦେଇଦେବା ଯେତିକି ଝୋଳ ଆମର ଦରକାର। ଆମେ ତ ଗ୍ରେଭି କରିବାନି, ତ ମାଛ ବେସର ମୁଁ କରୁଛି। ଆପଣ ଯେତିକି ପାଣି ଦରକାର ଥିବ ସେଇ ହିସାବରେ ଆପଣ ମେଜରମେଣ୍ଟ ନେଇକି ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି ଯେତିକି ମୋ ଦରକାର। ତ ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ ଦେଇଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟି ଆସିଲାଣି, ଆଳୁଟା ବି ଭଲ ଭାବେ ସିଝିଗଲାଣି। ତାପରେ ଏବେ ଆମେ ଗୋଟି ଗୋଟିକି ମାଛ ପକାଇବା। ଚାଲନ୍ତୁ ଦେଖିବା, ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛ ତରକାରୀ ବି ପୁରା ଫୁଟିଗଲାଣି ଆଉ ଇଏ ରହିଲେ ବି ବହଳିଆ ହେଇଯିବ। ଧନିଆ ପତ୍ର କାଟିକି ଯେଉଁ ରଖିଥିଲି ତାକୁ ପକାଇଦେବା। ଧନିଆ ପତ୍ର ତ ଯେକୌଣସି ତରକାରୀ ହଉ ପକାଇଦେଲେ ତା ଟେଷ୍ଟ ଟିକେ ଅଲଗା ହିଁ ଆସେ। ତ ମୁଁ ଏଠି ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେଲି। ତ ଏବେ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ମାଛ ବେସର। ପୁରା ନୂଆ ଷ୍ଟାଇଲରେ ମାଛ ବେସର ପୁରା ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ବାଉଲରେ ସର୍ଭ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଗରମା ଗରମ ମାଛ ବେସର ତରକାରୀ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ନିହାତି ଭାବେ ମୋତେ ଫିଡ଼ବ୍ୟାକ୍ ଦେବେ। ମୋ ଚ୍ୟାନେଲକୁ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ସେୟାର ମଧ୍ୟ କରିବେ ଏବଂ ମୋର ଏ ରେସିପିଟାକୁ ଆପଣ ନିହାତି ଭାବେ ଥରେ ଟ୍ରାଏ କରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।